କେବେ ଭାବିଛନ୍ତି ଆମେ ଆମ ଜୀବନର ପ୍ରାୟ ତିନି ଭାଗରୁ ଭାଗେ ସମୟ କେବଳ ଶୋଇକି କଟାଇବ? ଏହା ଏକ ଏମିତି ଅନୁଭବ ଯାହା ଆମ ସମସ୍ତଙ୍କ ପାଇଁ ସାଧାରଣ, କିନ୍ତୁ ଆମେ କେବେ ଏହାର ଗଭୀରତାକୁ ବୁଝିବାକୁ ଚେଷ୍ଟା କରିନାହୁଁ। ଆମେ ସାଧାରଣତଃ ଭାବୁ ଯେ ଦିନସାରାର ପରିଶ୍ରମ ପରେ ଶରୀରକୁ ଆରାମ ଦେବା ପାଇଁ ନିଦ ଦରକାର। ହେଲେ କ'ଣ ହେବ ଯଦି ନିଦ କେବଳ ଶରୀରକୁ ରିଚାର୍ଜ କରିବାର ଏକ ମାଧ୍ୟମ ନୁହେଁ, ବରଂ ଆମ ମନ ଭିତରର ପ୍ରକୃତ ସତ୍ୟକୁ ଦେଖାଇ ପାରୁଥିବା ଗୋଟିଏ ଆଇନା ହୋଇଥିବ?
ଆଜି ଆମେ ସେହି କଥାଟିକୁ ହିଁ ବୁଝିବାକୁ ଯାଉଛେ, ଏକ ଏମିତି ଦୃଷ୍ଟିକୋଣ ଯେଉଁଠି ନିଦ କେବଳ ଏକ ଶାରୀରିକ କ୍ରିୟା ନୁହେଁ, ବରଂ ଆମ ମାନସିକ ସ୍ଥିତିକୁ ମାପିବାର ଏକ ସ୍ପଷ୍ଟ ମାପଦଣ୍ଡ।
ଏହି ଚମତ୍କାର ଧାରଣାଟି ଆସିଛି ହଜାର ହଜାର ବର୍ଷ ପୁରୁଣା ଏକ ବୌଦ୍ଧ ଗ୍ରନ୍ଥ ଶୟନସୂତ୍ରରୁ। ଆଉ ଜାଣିଛନ୍ତି, ଏହି ଗ୍ରନ୍ଥରେ ନିଦକୁ ଘଣ୍ଟା ହିସାବରେ ମପାଯାଇନି, ବରଂ ଶୋଇବା ସମୟରେ ଆମର ଚେତନାର ସ୍ଥିତି କ'ଣ ଥାଏ, ସେହି ଅନୁସାରେ ଏହାକୁ ଭାଗ କରାଯାଇଛି।
ଦେଖନ୍ତୁ, ଏହା ଆଜିକାଲିର ସ୍ଲିପ୍ ସାଇନ୍ସଠାରୁ ପୂରାପୂରି ଅଲଗା। ଏଠାରେ ଫୋକସ୍ ନିଦର କ୍ୱାଲିଟି ଉପରେ ନାହିଁ, ବରଂ ବିଶ୍ରାମ ସମୟରେ ମନ କେତେ ସଚେତନ ତାରି ଉପରେ ଅଛି। ତେବେ ଚାଲନ୍ତୁ, ଏହି ଚାରିଟି ଅବସ୍ଥା ଭିତରକୁ ଯିବା ଆଉ ଗୋଟେ ଗୋଟି କରି ବୁଝିବା।
ପ୍ରଥମ ଦୁଇଟି ଅବସ୍ଥା ହେଉଛି ଅଚେତନ ନିଦ୍ରା। ଏହା ସବୁଠାରୁ ସାଧାରଣ, ମାନେ ଆମ ଭିତରୁ ଅଧିକାଂଶ ଲୋକ ଏହାକୁ ହିଁ ଅନୁଭବ କରନ୍ତି। ଆଉ ଏଠାରେ ସଚେତନତାର ବହୁତ ଅଭାବ ଦେଖାଯାଏ।
ଏହି ତାଲିକାରେ ସବୁଠୁ ତଳ ସ୍ତରରେ ଅଛି ପ୍ରେତ ଶୟନ। ଆପଣ ଭାବୁଥିବେ, ଏଇଟା କ'ଣ ଭୂତପ୍ରେତଙ୍କ କଥା? ନା, ଏଠାରେ ପ୍ରେତ ଶବ୍ଦ ଗୋଟିଏ ପ୍ରତୀକ। ଏହା ଏକ ଅଶାନ୍ତ, ଅତୃପ୍ତ ଏବଂ କଷ୍ଟ ପାଉଥିବା ମନକୁ ବୁଝାଏ। ଏହାର ଲକ୍ଷଣଗୁଡ଼ିକ ବହୁତ ସ୍ପଷ୍ଟ, ଯେମିତିକି ରାତିସାରା ଖାଲି କଡ଼ ଲେଉଟାଇବା, ଭୟଙ୍କର ଆଉ ଖରାପ ସ୍ୱପ୍ନ ଦେଖିବା, ଆଉ ସକାଳୁ ଉଠିଲା ପରେ ଲାଗିବ ଯେମିତି ଆହୁରି ବେଶୀ କ୍ଳାନ୍ତ ଲାଗୁଛି।
ଏମିତି କାହିଁକି ହୁଏ ଜାଣନ୍ତେ? କାରଣ ଦିନବେଳାର ଯେତେ ଚିନ୍ତା, ଭୟ, ଦୁଃଖ ଅଛି, ଆମେ ସେସବୁକୁ ନେଇକି ହିଁ ଶୋଇବାକୁ ଯାଉଁ। ଫଳରେ ମନକୁ ଆରାମ କରିବାର ସୁଯୋଗ ଟିକେ ବି ମିଳେନି।
ଆଚ୍ଛା, ଏବେ ଆସନ୍ତୁ ଦ୍ୱିତୀୟ ପ୍ରକାରର ଅଚେତନ ନିଦ ବିଷୟରେ ଜାଣିବା, ଯାହାର ନାଁ ହେଉଛି କାମଭୋଗୀ ଶୟନ। ଏଇଟା ସେହି ପ୍ରେତ ଶୟନ ଭଳି ନକାରାତ୍ମକ ନୁହେଁ, କିନ୍ତୁ ଏହା ମଧ୍ୟ ସଚେତନତାର ଅଭାବରେ ହିଁ ହୋଇଥାଏ।
ବୋଧହୁଏ ଏହି ନିଦ ସହିତ ଆମେ ସମସ୍ତେ ବେଶୀ ପରିଚିତ। ଏଥିରେ ଶରୀରକୁ ପୂରା ଆରାମ ମିଳେ, କିନ୍ତୁ ଏହାର ଗୋଟିଏ ହିଁ ଉଦ୍ଦେଶ୍ୟ, ପରଦିନର କାମ ପାଇଁ ନିଜକୁ ରିଚାର୍ଜ କରିବା। ଏହି ସମୟରେ ମନ ପୂରା ଅଟୋ ପାଇଲଟ୍ ମୋଡ୍ରେ ଚାଲିଥାଏ।
ଆଜିକାଲିର ହସଲ କଲଚରରେ ଏହା ହିଁ ତ ଡିଫଲ୍ଟ ନିନ୍ଦ। ଏଇଟା ଠିକ୍ ସେମିତି ଯେମିତି ଗାଡ଼ିରେ ତେଲ ଭରିଦେବା, କିନ୍ତୁ ଗାଡ଼ିଟା କୁଆଡ଼େ ଯିବ ସେ ବିଷୟରେ କୌଣସି ଧାରଣା ନଥିବ। ଆମେ ଏହାକୁ ଭଲ ନିନ୍ଦ ବୋଲି ଭାବୁ, କିନ୍ତୁ ପ୍ରକୃତରେ ଏହା ଗୋଟେ ଗଭୀର ଅଚେତନ ଅବସ୍ଥା ଛଡ଼ା ଆଉ କିଛି ନୁହେଁ।
ଏବେ ଆସୁଛି ଆଲୋଚନାରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼। ଆମେ ଦେଖିଲେ କିପରି ଅଚେତନ ନିଦରେ ମନ ହୁଏତ ଚିନ୍ତାର ଦାସ ହୋଇଥାଏ କିମ୍ବା ଇଚ୍ଛାର। କିନ୍ତୁ ଏବେ ଆମେ ସଚେତନ ନିଦ ବିଷୟରେ ଜାଣିବା, ଯେଉଁଠି ମନ ଅନୁଶାସିତ ବା ସମ୍ପୂର୍ଣ୍ଣ ମୁକ୍ତ ହୋଇପାରେ।
ଚାଲନ୍ତୁ, ଏବେ ସଚେତନ ନିଦର ପ୍ରଥମ ସୋପାନକୁ ଯିବା। ଏହା ସେହି ଅଟୋପାଇଲଟ୍ ମୋଡ୍ରୁ ବହୁତ ଆଗକୁ। ଏହାକୁ କୁହାଯାଏ ସିଂହ ଶୟନ। ଏଠି ସିଂହର ପ୍ରତୀକଟି ବହୁତ ଶକ୍ତିଶାଳୀ। ଭାବନ୍ତୁ ତ, ସିଂହ କେବେ ଅଳସୁଆ ନୁହେଁ। ସେ ଶକ୍ତିଶାଳୀ, ଶାନ୍ତ ଏବଂ ସବୁବେଳେ ସତର୍କ। ଠିକ୍ ସେହିପରି ଏହି ନିଦ ବିଶ୍ରାମ କରିବାର ଏକ ସଚେତନ ଆଉ ଉଦ୍ଦେଶ୍ୟମୂଳକ କାର୍ଯ୍ୟ। ଆଉ ଏହାର ସବୁଠୁ ବଡ଼ ଫାଇଦା କେବେ ଦେଖାଯାଏ ଜାଣନ୍ତି? ସକାଳୁ ଉଠିବା ବେଳେ। ମନ ଏକଦମ ସ୍ପଷ୍ଟ ଆଉ ସତର୍କ ଥାଏ, କୌଣସି ପ୍ରକାର ଅଳସୁଆମି ରୁହେ ନାହିଁ।
ତେଣୁ ଆମେ କହିପାରିବା, ଏହା କେବଳ ନିଦ ନୁହେଁ, ଏହା ଏକ ଯୋଦ୍ଧାର ବିଶ୍ରାମ। ଜାଗ୍ରତ ହେଉ କି ନିଦ୍ରା, ପ୍ରତ୍ୟେକ ଅବସ୍ଥାରେ ଚେତନାକୁ ବଞ୍ଚାଇ ରଖିବାର ଏକ ଅଭ୍ୟାସ।
ଭଲ କଥା। ଏବେ ଆମେ ପହଞ୍ଚିବାକୁ ଯାଉଛୁ ଏହି ଯାତ୍ରାର ଶିଖରରେ, ଅର୍ଥାତ୍ ସବୁଠାରୁ ଉଚ୍ଚ ଏବଂ ସବୁଠାରୁ ଗଭୀର ବିଶ୍ରାମର ଅବସ୍ଥାରେ।
ଏହା ହେଉଛି ତଥାଗତ ଶୟନ, ବୁଦ୍ଧଙ୍କ ନିଦ। ତଥାଗତ ମାନେ ସେହି ବ୍ୟକ୍ତି ଯିଏ ସମ୍ପୂର୍ଣ୍ଣ ମୁକ୍ତ। ଏହା ଏକ ଏପରି ଅବସ୍ଥା ଯେଉଁଠି ଶରୀର ଗଭୀର ବିଶ୍ରାମରେ ଥାଏ, କିନ୍ତୁ ମନ ସମ୍ପୂର୍ଣ୍ଣ ଜାଗ୍ରତ ଆଉ ସ୍ପଷ୍ଟ ରହିଥାଏ।
ଏଠି ଜାଗ୍ରତ ରହିବାର ଅର୍ଥ ଚିନ୍ତା କରିବା କି ଯୋଜନା କରିବା ନୁହେଁ। ଏହାର ଅର୍ଥ ହେଲା ଚେତନା ଏକ ଶୁଦ୍ଧ, ସ୍ଥିର ଅବସ୍ଥାରେ ରହିଥାଏ। ଆଉ ଏହା କେବଳ ସେତେବେଳେ ସମ୍ଭବ ଯେତେବେଳେ ମନ ଇଚ୍ଛା ଆଉ ଚିନ୍ତାର ବୋଝରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଯାଏ, ଆଉ ସେଥିପାଇଁ କେବେ କ୍ଳାନ୍ତ ହୁଏ ନାହିଁ।
ସରଳ ଭାବରେ କହିଲେ, ଏହା ଏକ ଏମିତି ଅବସ୍ଥା ଯେଉଁଠି ନିଦ ନିଜେ ହିଁ ଧ୍ୟାନର ଏକ ଅବିଚ୍ଛିନ୍ନ ଅଂଶ ପାଲଟିଯାଏ।
ଏଠି ବିଶ୍ରାମ ଆଉ ସାଧନା ଭିତରେ କୌଣସି ଫରକ ରହେ ନାହିଁ।
ତେବେ ଯଦି ଆମେ ଏହି ଚାରିଟି ଅବସ୍ଥାକୁ ଏକାଠି ଦେଖିବା, ଏହା ଆମ ଚେତନାର ଏକ ମାନଚିତ୍ର ଭଳି ଲାଗିବ, ଆଉ ଏହା ଆତ୍ମମୂଲ୍ୟାଙ୍କନ ପାଇଁ ଏକ ବହୁତ ଶକ୍ତିଶାଳୀ ଉପକରଣ।
ଦେଖନ୍ତୁ, ଏହି ଚାରିଟି ଅବସ୍ଥା କେବଳ ଭିନ୍ନ ଭିନ୍ନ ପ୍ରକାରର ନିଦ ନୁହେଁ, ଏହା ପ୍ରକୃତରେ ଚେତନାର ବିକାଶର ଏକ ରାସ୍ତା, ପରାଧୀନ ମନରୁ ଆରମ୍ଭ କରି ମୁକ୍ତ ମନ ପର୍ଯ୍ୟନ୍ତ ଏକ ସୋପାନ।
ଏହି ପୂରା ଆଲୋଚନାର ମୁଖ୍ୟ ବାର୍ତ୍ତା ହେଉଛି, ଆମେ କେମିତି ବିଶ୍ରାମ କରୁଛୁ ସେଥିରୁ ଆମ ମାନସିକ ସ୍ଥିତି ଜଣାପଡ଼େ। ଏହା କୌଣସି ଭୁଲ ଠିକ୍ର ବିଚାର ନୁହେଁ, ବରଂ ନିଜକୁ ଭଲ ଭାବରେ ବୁଝିବା ଆଉ ଉନ୍ନତ କରିବା ପାଇଁ ଏକ ମାର୍ଗଦର୍ଶକ। ଆଉ ଏହି ବିଚାର ଶେଷରେ ଆମ ପାଇଁ ଏକ ଗଭୀର ପ୍ରଶ୍ନ ଛାଡ଼ିଯାଉଛି। ଯଦି ଜାଗ୍ରତ ଅବସ୍ଥାର ମନ ଆମ ନିଦକୁ ଆକାର ଦିଏ, ତେବେ ଏହାର ଉଲ୍ଟାଟା ବି ସମ୍ଭବ କି? ମାନେ ଆମେ କ'ଣ ସଚେତନ ଭାବରେ ନିଜ ନିଦକୁ ଏକ ଉନ୍ନତ ଆକାର ଦେଇ ନିଜ ଜାଗ୍ରତ ଜୀବନକୁ ମଧ୍ୟ ବଦଳାଇ ପାରିବା? ଏ ବିଷୟରେ ଚିନ୍ତା କରିବା ନିହାତି ଜରୁରୀ।